ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନୋହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗ ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ।
କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ପତିତ ପାବନ ପ୍ରଭୁ ଦଇତାରୀ। ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ଦୁଃଖୀ ଜନନାଥ ଗୋଲକ ବିହାରୀ। ହେ ନାଥ ନାରାୟଣ ବାସୁଦେବ, ଭକତ ବତ୍ସଳ ଗିରିବରଧାରୀ। ହେ ନାଥ ନାରାୟଣ ବାସୁଦେବ, ତବ ନାମ ଧରେ ପଙ୍ଗୁ ଲଙ୍ଘେ ଗିରି। ହେ ନାଥ ନାରାୟଣ ବାସୁଦେବ, ଭକତ ବତ୍ସଳ ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ବାବୁରେ, ପବିତ୍ର ସନ୍ଧ୍ୟା, ଏହି ସନ୍ଧ୍ୟାରେ ହରିନାମ ଅନେକ ଜନ୍ମର ପୁଣ୍ୟ ଏକତ୍ରିତ ହେଲେ ହରିନାମ ମୁଖରେ ଉଚ୍ଚାରଣ ହେଇପାରେ, ନହେଲେ କେବଳ ଶବ୍ଦ ଉଚ୍ଚାରଣରେ ବହୁତ ଜନ୍ମ ବିତିଯାଏ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ହୃଦୟର ପ୍ରତିଟି କୋଣ ଅନୁକୋଣରେ ଦ୍ରବୀଭୂତ ହେଇ ନୟନ ପ୍ଲାବିତ ଅଶ୍ରୁ ପ୍ଲାବିତ ଚକ୍ଷୁରେ, ଆର୍ଦ୍ର କଣ୍ଠରେ, ହୃଦୟର ନିର୍ମଳ ପବିତ୍ର ସ୍ଥାନରୁ ଯଦି ହରିନାମ ଉଚ୍ଚାରିତ ହେଇଯାଏ, ତାହେଲେ ଇଏ ଜୀବନ ଧନ୍ୟ ହେଇଯିବ। ତେଣୁ କୁହାଯାଉଛି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ହରିନାମକୁ ପାନ କରିଛି, ପିଇଛି, ସେ ଜାଣିଛି ହରିନାମର ମହତ୍ଵ କଣ। ଆଉ ଏ ହରିନାମ ବା ପ୍ରଭୁଙ୍କ ନାମରେ ବିଶ୍ୱାସ ମିଶିଗଲେ ବିଶ୍ୱାସ ଫଳଦାୟକ। ଜଣେ ବାବାଜୀ ବସିଥାନ୍ତି, ଜଣେ ମା ଆସି କହିଲେ, ଆଜ୍ଞା, ମୁଁ ଆପଣଙ୍କ ଆଶ୍ରମକୁ ଆସିଥିଲି, ସନ୍ଧ୍ୟା ହେଇଯାଉଛି ବର୍ତ୍ତମାନ, ଆଉ ଇଏ ନଦୀରେ ଡଙ୍ଗା ନାହିଁ, ନାଉରିଆ ପଳେଇଲାଣି, ମୁଁ କେମିତି ଯିବି? ବାବା ଜଣେ ସିଦ୍ଧ ବାବା ଥିଲେ। ବାବା କହିଲେ, ଠିକ ଅଛି, ମୁଁ ଯାହା ଦଉଛି ହାତରେ ମୁଠେଇକି ପଳେଇ ଯିବୁ, ନଦୀ ପାର ହେଇଯିବୁ, ଆପେ ଆପେ ନଦୀରେ ଚାଲିକି ପଳେଇ ଯିବୁ, କିନ୍ତୁ ମୁଁ ଯାହା ଦେବି ତାକୁ ତୁ ଦେଖିବୁ ନାହିଁ, ସେପଟରେ ପହଞ୍ଚିକି ନଦୀରେ ପକେଇଦବୁ। ବାବାଜୀ କହିଲେ, ମା, ମୁଁ ଯାହା ଦଉଛି ଆଖି ବୁଜିକି ଧ ହାତରେ, ଆଉ ଚାଲି ଚାଲି ନଦୀ ଉପରେ ପଳେଇ ଯିବୁ, ସେପଟରେ ପହଞ୍ଚିଲା ପରେ ତାକୁ ପକେଇଦବୁ, ଆଖି ଖୋଲିବୁ ନାହିଁ, ସେପଟେ ପହଞ୍ଚିଲା ପରେ ପକେଇଦବୁ ନଦୀରେ। ବାବାଜୀଙ୍କ ଉପରେ ବିଶ୍ୱାସ ଥିଲା। ମାଟି ଆଖି ବନ୍ଦ କଲା। ବାବାଜୀ ଗୋଟିଏ ପତ୍ରରେ କଣ ଲେଖିଥିଲେ ମୁଠେଇକି ଦେଇଦେଲେ ତା ହାତରେ। ସେ ମୁଠେଇକି ଧରିଲା ଏବଂ ଏକ ମୁହାଁ ହେଇ ନଦୀରେ ଚାଲିଲା, ପାଣିରେ ଚାଲି ପଳେଇଗଲା। ଯେତେବେଳେ ସେପଟେ ପହଞ୍ଚିବାକୁ ଜାଣିଲା, ଅନୁମାନ କଲା ମୁଁ ପହଞ୍ଚିବା ପହଞ୍ଚିବା ହେଇଗଲାଣି, ପୁଣି ମନେ ମନେ ଭାବୁଛି ସାଧୁ ବାବା କଣ ଦେଇଥିଲେ ମୁଁ ଟିକେ ଦେଖିଦିଏ। ଏ ମନ ସବୁବେଳେ ଧୋକା ଦିଏ। ବିଶ୍ୱାସକୁ ଭାଙ୍ଗିବା ପାଇଁ ମନର ଭୂମିକା ବହୁତ। ମନ କହିଲା କଣ ବାବାଜୀ ଦେଇଥିଲେ ଦେଖେ, ଯାହାଫଳରେ ମୁଁ ନଦୀରେ ଚାଲି ପାରୁଛି। ଆଖି ଖୋଲିଦେଲା, ହାତ ଖୋଲିଲା ବେଳକୁ ପତ୍ରରେ ଲେଖା ହେଇଛି ପ୍ରଭୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପତ୍ର ଲେଖା ହେଇଛି ଶ୍ରୀରାମ। ମା ଜଣକ ଭାବିଲେ ଏଇ ରାମ ନାମରେ ମୁଁ ଚାଲି ପଳେଇ ଆସିଲି, ଏତିକି ଖାଲି ଭାବିଛନ୍ତି, ସେଇଠି ପଡ଼ିଲେ ନଦୀରେ। କଷ୍ଟ ମଷ୍ଟେ ପହଁରିକି ଆସିଲେ ଏବଂ ଜାଣିପାରିଲେ ଯେହେତୁ ଶ୍ରଦ୍ଧା ଗୁରୁ ଆଜ୍ଞା ଯିଏ ଯେତେବେଳେ ଭାଙ୍ଗିଛି ସେ ସେତେବେଳେ ବିପଦରେ ପଡ଼ିଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପତୁମର୍ହସି, ଧର୍ମ୍ୟାଦି ଯୁଦ୍ଧାଚନତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ପୁଣି ନିଜର ଧର୍ମ ଦୃଷ୍ଟିରୁ ବି ତୁମେ ଭୟ କରିବା ଉଚିତ ନୁହେଁ, କାରଣ କ୍ଷତ୍ରିୟ ନିମନ୍ତେ ଯୁଦ୍ଧ ଠାରୁ ବଳି କଲ୍ୟାଣକର କର୍ତ୍ତବ୍ୟ ଆଉ କିଛି ନାହିଁ। ଏ ଅର୍ଜୁନ, ଯୁଦ୍ଧ କରିବା ପାଇଁ ମଧ୍ୟ ଭୟ କର ନାହିଁ, କାରଣ କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା। ଯଦୃଚ୍ଛୟା ଚପପନ୍ନ ସ୍ୱର୍ଗଦ୍ୱାରମପାବୃତ ସୁଖୀନ କ୍ଷତ୍ରିୟା ପାର୍ଥ ଲଭ୍ୟନ୍ତେ ଯୁଦ୍ଧମେଦୃଶମ୍। ହେ ପାର୍ଥ, ସ୍ୱତଃ ପ୍ରାପ୍ତ ହୋଇଥିବା ଏବଂ ଉନ୍ମୁକ୍ତ ସ୍ୱର୍ଗ ଦ୍ୱାର ରୂପକ ଏହିପରି ଯୁଦ୍ଧ ଭଗବାନ କ୍ଷତ୍ରିୟ ମାନେ ହିଁ ଲାଭ କରନ୍ତି। ଏହିପରି ଯୁଦ୍ଧ ଧର୍ମ ପାଇଁ ଯୁଦ୍ଧ କରିବା ଭାଗ୍ୟବାନ କ୍ଷତ୍ରିୟଙ୍କ ପାଇଁ ଲାଭ ହେଇଥାଏ, ବା ଭାଗ୍ୟବାନ କ୍ଷତ୍ରିୟଙ୍କୁ ଏ ଯୁଦ୍ଧ କରିବା ପାଇଁ ଅବସର ମିଳିଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅଥ ଚେତମିମଂ ଧର୍ମଂ ସଂକାମଂ ନ କରିଷ୍ୟସି, ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ତେଣୁ ହେ ଅର୍ଜୁନ, କିନ୍ତୁ ଯଦି ତୁମେ ଏ ଧର୍ମମୟ ଯୁଦ୍ଧ ନ କରିବ ତେବେ ଅଧର୍ମ ଓ ସୁଯଶ ହରାଇ ପାପ ଭାଗି ହେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯଦି ଏ ଧର୍ମ ଯୁଦ୍ଧ ତୁମେ ନ କର ତାହେଲେ ସୁନିଶ୍ଚିତ ପାପରେ ଭାଗି ହେବ ଏବଂ ତୁମେ ସୁନିଶ୍ଚିତ ଅପଯଶ ଲାଭ କରିବ। ଅର୍ଥ ତୁମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଅର୍ଥାତ୍ ଯୁଦ୍ଧ କର। ଏବଂ ଏକାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ ପୁଣି କହୁଛନ୍ତି ଉଦ୍ଧବକୁ, ସାଧୁଙ୍କ 30 ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ। ହେ ଉଦ୍ଧବ, ସାଧୁଙ୍କର 30ଟା ଲକ୍ଷଣ କହୁଛି ଶୁଣ। ସମଦର୍ଶୀ ସତ୍ୟ ସାର, ଶୁଦ୍ଧ ବିବେକୀ ମତି ଯାର, ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହୀଧର, କୃପାଳୁ ସର୍ବ ଲୋକହିତ, ଶୁଚି ଦରିଦ୍ର ଦୃଢ଼ ବ୍ରତ, ଅଳ୍ପ ଭୋଜନ ଧର୍ମେ ସ୍ଥିର, ମୃଦୁ ପ୍ରସନ୍ନ ଧୃତିଶୀଳ, ସୁକଲ୍ୟ ଅମାନି ମାନଦ, କବି ମୈତ୍ର ଶୁଦ୍ଧ ବୋଧ, ଜିତ ଷଡ଼ଗୁଣ ଅପ୍ରଦାମାଦେ, ଗଭୀର ଚିତ୍ତ ଧୀର ବୁଦ୍ଧି। ଏ ଆଦି ସପ୍ତବିଂଶ ଗୁଣ ବିଶେଷ ମୋହର ଶରଣ। ଏତେ ଲକ୍ଷଣ ଲଖି ଯହିଁ ନିଶ୍ଚୟ ବୈଷ୍ଣବଟି ସେହି। ମୁଁ ବେଦ ରୂପେ ଅଛି ଭଣି ଧର୍ମ ଧର୍ମ ପରିମାଣି, ତହିଁରେ ଦୋଷ ଗୁଣ ଯେତେ ନିଶ୍ଚୟ କରି ଶାସ୍ତ୍ର ମତେ। ସକଳ ଧର୍ମ ତେଜି ଚିତେ ଯେ ମତେ ଭଜେ ଦୃଢ଼ ମତେ, ସେ ପ୍ରାଣୀ ଭକତ ଉତ୍ତମ, କହିଲେ ପୁରୁଷ ଉତ୍ତମ। ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମ। ବିଚାରେ ସର୍ବଧର୍ମ ତେଜି ମତେ ଏକାନ୍ତ ଭାବେ ଭଜେ, ମୋର ମଧୁର ରୂପ ଦେଖି ସକଳ ସୁନ୍ଦର ଉପେକ୍ଷି ବେଗେ କରିବ ଦର୍ଶନ ସ୍ପର୍ଶନ ଅର୍ଚ୍ଚନ ବନ୍ଦନ, ନାନା ପ୍ରକାର ସେବା ଯେତେ ଭାବେ କରିବ ଶୁଦ୍ଧ ଚିତେ। ମୋର ଅମୃତ କଥା ସାର ଶ୍ରବଣେ ଶ୍ରଦ୍ଧା ନିତ୍ୟ ଯାର, ମୋ ରୂପ ଧ୍ୟାନେ ଦୃଢ଼ ମତେ ସକଳ ମତେ ସମର୍ପନ୍ତି। ସେବକ ଭାବେ ଆତ୍ମା ମନ ମୋ ପାଦେ କଲେ ନିବେଦନ, ମୋ ଜନ୍ମ କର୍ମର କଥନ ମୋର ଉତ୍ସବେ ହୃଷ୍ଟ ମନ। ନାନା ସୁବାଦ୍ୟ ଗୀତ ନୃତ୍ୟ ଗୀତେ କୀର୍ତ୍ତନ କରି ମୋ ଅଗ୍ରତେ ଗୋଷ୍ଠୀ କରିବ ବହୁ ମେଳେ, ମୋ ଘରେ ଦେଇ ଦୀପାବଳି। ଆନନ୍ଦେ କରି ମହୋତ୍ସବ ଦିବସ ରଜନୀ ବଞ୍ଚିବ, ମୋର ଯାତ୍ରା ପର୍ବା ପର୍ବେ ବିଧି ବିଧାନ ଯଥା ପୂର୍ବେ। ଦେ ଯିବା ବୈଦିକ ଦୀକ୍ଷା ମାନ କରିବ ମନ୍ତ୍ର ତନ୍ତ୍ର ଧ୍ୟାନ, ବୈଷ୍ଣବ ଲକ୍ଷଣ ମୋ ବ୍ରତ ସେ ରୂପେ ଦୃଢ଼ ଥିବ ଚିତ୍ତ। ଗୃହେ ସ୍ଥାପିବ ରୂପ ମୋର ଅତି ବିଚିତ୍ର ମନୋହର, ଆପଣା ହସ୍ତେ ନିର୍ମାଣିବ ନୋହିଲେ ପରେ କରାଇବ। ମାଜନୀ ଧରି ନିଜ କର ଅର୍ଚ୍ଚନା ମାର୍ଜନା କରିବ ମୋ ପୁର, ଗୋମୟ ଲିପିବ ମୋ ଘର ନାନା ମଣ୍ଡଳେ ମନୋହର। ସେବକ ପରି ଗୃହେ ଦାଣ୍ଡେ ଲେଖିବ ନାନା ଚୂର୍ଣ୍ଣ ପିଣ୍ଡେ, ମୋର ମନ୍ଦିର ମନୋହର କରିବ ବିଚିତ୍ର ସଂସ୍କାର। ଏହାଦି ପୁଣ୍ୟ କର୍ମ ଯେତେ ସାଧିବ ଗୃହାରମ୍ଭ ମତେ, ମାନ କହିତବ କୂଟ ଦମ୍ଭ ଚିତେ ନ କରିବ ଆରମ୍ଭ। ଯେ ଦୀପ ମତେ ସମର୍ପିବ ତାନେ କାର୍ଯ୍ୟ ନ ଜାଳିବ, ପୁଣି ଯା ଅନ୍ୟ ଭୋଗ ଦେବ ତା ମତେ କେବେ ନ ଦେବ। ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ ନ କରିବ। ମୋ ଦ୍ରବ୍ୟ ଅଧିକାର ଯେତେ କେବେ ନ କଳ୍ପିବ ଚିତେ, ଆତ୍ମାର ପ୍ରିୟ ବସ୍ତୁ ଯେତେ ଉତ୍ତମ ବସ୍ତୁ ଯା ଜଗତେ। ଆରମ୍ଭି ସଂସ୍କାର ନଳେ ଘୃତ ଇନ୍ଧନ ଚରୁ ତିଳେ, ଅଗ୍ନି ପୂଜିବ ମୋର ଧ୍ୟାନେ ନିର୍ମଳ ନିଶ୍ଚଳ ଭୁବନେ। ଆତ୍ମାକୁ ଆତ୍ମା ରୂପେ ଧାଇ ପୂଜିବ ନାନା ଭୋଗ ଦେଇ, ସୁଗନ୍ଧ ବନମାଳା କଣ୍ଠେ ରତ୍ନ ମେଖଳା କଟି ତଟେ, ଶ୍ରବଣେ ମକର କୁଣ୍ଡଳ ଯେସନେ ଆକାଶ ମଣ୍ଡଳ, ରବି ଶଶାଙ୍କ ବିରାଜ ଏମନ୍ତ ଧ୍ୟାନେ ମନ ଦେଇ। ଏ ବିଧି ମତେ ପୂଜା କରି ମୋ ରୂପ ମନେ ଅବଧାରେ, ମୋ ଭାବେ ଥିବ ନିରନ୍ତରେ। ଶୁଣ ଉଦ୍ଧବ କହୁ ତୋରେ, ତୀର୍ଥ ଗମନ ଯଜ୍ଞ ଦାନ କୂପ ତଡ଼ାଗ ଦେବସ୍ଥାନ, ଏହାଦି କର୍ମ କରି ଯେତେ ମୋ ପାଦେ ସମର୍ପିବ ନିତ୍ୟେ। ଏ ରୂପେ ପୂଜି ମୋ ଚରଣେ ଲଭିବ ପତି ଦୃଢ଼ ମନେ, ନିରତେ ଥିବ ସାଧୁ ସଙ୍ଗେ ନିର୍ମଳ ଭକ୍ତି ଯୋଗ ମାର୍ଗେ। ଭଗବାନ ଉଦ୍ଧବକୁ ଏତେ କଥା କହିଲେ କରିବା ପାଇଁ, କରିସାରିଲା ପରେ କହିଲେନି ଯେ ମୁଁ ମିଳିବି ବୋଲି, କହିଲେ ମୋ ଠାରେ ତୁମର ଭକ୍ତି ଜାଗ୍ରତ ହେବ, ମନ ଲାଗିବ। ଏତେ କାମ କରିସାରିଲା ପରେ ମଧ୍ୟ ଭଗବାନ ମିଳିବେ ନାହିଁ।
ଭଗବାନ ମିଳିବ କହିଲେ କଣ ନା ମନ ନିର୍ମଳ। ଏ କାମ କଲେ ମନ ଈଶ୍ୱର ଠାରେ ଲାଗିବ, ଦୃଢ ହେଇଯିବ ମନ। ନିରତେ ଥିବ ସାଧୁ ସଙ୍ଗେ, ନିର୍ମଳ ଭକ୍ତି ଯୋଗ ମାର୍ଗେ। ଏ ଭାବେ ପ୍ରାଣୀ ମତେ ପାଇ ଏ ବିନୁ ଅନ୍ୟ ଗତି ନାହିଁ। ଯେଣୁ ତୁମର ନିଜ ଦାସ, ତେଣୁ କହିଲି ଉପଦେଶ। ଆଉ କହିବି ମୁଇଁ ତତେ ଶୁଣ ଉଦ୍ଧବ ଏକ ଚିତ୍ତେ। ବୋଲଇ ଦାସ ଜଗନ୍ନାଥ, ସୁଜନେ ଚିନ୍ତ ଏକାଦଶ। ବୋଲଇ ଦାସ ଜଗନ୍ନାଥ, ସୁଜନେ ଚିନ୍ତ ଭାଗବତ। କୃଷ୍ଣ ବଚନ ଏକାଦଶେ, ଯେ ଅବା ଉଦ୍ଧବେ ପ୍ରକାଶେ। ସୁଜନେ ଶୁଣି କର୍ଣ୍ଣ ପୋଟେ, ତରିବ ସଂସାରୁ ନିକଟେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ଏକାଦଶ ସ୍କନ୍ଧେ ଦ୍ୱାଦଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣବଙ୍ଗ ମୁନିରପି ମତି ଭ୍ରମ। ଯଦି ସେ ଦୋଷ ଦବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।